ଆରେ, ମତେ ଏମିତି ଅନେଇଛ କଣ?
ଭାବୁଥିଲି ବୋଉ ଥିଲେ ୟାଠୁ ଅଧିକା ଆଉ କଣ କରନ୍ତା।
ହଉ ଥାଉ, ମତେ କଥାରେ ଭୁଲାଅନି। ମୋ ମୁଣ୍ଡ ଛୁଇଁ କୁହ, ଆଉ କେବେ ଝଗଡ଼ା କରିବନି।
ତମର ସବୁ କଥାରେ ଖାଲି ରାଣ ଖାଇବା। ମୁଁ ତମ ମୁଣ୍ଡ ଛୁଇଁବିନି, ଯା।
ନାଇଁ, ଯାଉନ, ଝଗଡ଼ା କରିବ।
ହଉ ହେଲା, ଏଥର ସିଏ ଯଦି ମତେ ମାରେ ମୁଁ କିଛି ନ କହି ଚୁପ୍ ରହିଯିବି।
ଚୁପ୍ ରହିବ କାହିଁକି? କଣ ଥାନା ନାହିଁ?
ହଁ ଅଛି।
ଅଛି।
ହେଲେ 7 କିଲୋମିଟର ଦୂରରେ। ପୋଲିସ ଆସୁ ଆସୁ ସବୁ କାମ ଶେଷ।
ଅଶୋକ, ଅଶୋକ, ରେ କଣ ହେଇଛି? ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ହାତ ଦେଖା, ଦେଖା। ବୁଝିଲ, ଇଏ ସବୁ ହଉଛି ତମ ସ୍ନେହର ଫଳ।
ମଲା, ମତେ କାହିଁ କହୁଛ? ସେ ତା ଆଗରେ ଠିଆ ହେଇଛନ୍ତି, ତାଙ୍କୁ ଶାସନ କରୁନ।
ତମେ କଣ ଭାବୁଛ ମୁଁ ତାକୁ ଶାସନ କରିବିନି? ଅଲବତ କରିବି। କଣ ସେଟା?
କ୍ଷୀର, ଅଶୋକ ଭାଇ ପାଇଁ।
ନା, ତାକୁ ଦିଆହବନି, ମତେ ଦେ। ନେ ପି। ବୁଝିଲୁ ଅଶୋକ, ତୁ ଯାହା କଲୁ।
ଭାଇ, ଭାଉଜ ଯାହା କହିଲେ ତମ ବି ସେୟା କହିଲ।
ଆରେ ଶୁଣ, ତୋ ଭାଉଜ ଯାହା କହିଲା ତୋ ଭାଉଜ ହିସାବରେ କହିଲା, ଆଉ ମୁଁ ଯାହା କହୁଛି ତୋ ଭାଇ ହିସାବରେ କହୁଛି। ତୁ ଯାହା କରିଛୁ ଠିକ କରିଛୁ। ଏଇ, ତୁ କାହିଁ ଠିଆ ହେଇଛୁ? ଯା।
ଯା ଯା।
ବୁଝିଲୁ ଅଶୋକ, ତୋ ଭାଉଜ ପଚାରିଲେ କହିବୁ ଭାଇ ଆଜି ମତେ ବହୁତ ଶାସନ କଲେ।
ସବୁ ଶୁଣୁଛି, ତମରି ଯୋଗୁ ସେ ଆଜି କାହାରିକି ମାନୁ।
ଆରେ ସେ ପରା ପୋଲିସ ଇନ୍ସପେକ୍ଟର ହବ, ଆଉ ଏ ସେବକରାମ ଭଳିଆ ଲୋକଙ୍କୁ ଦେଖି ଯଦି ପଛେଇ ଯିବ ତାହେଲେ ଆଉ ଆଗେଇବ କଣ? ଛେନା ଗୁଡ। ହେଁ, ଶୁଣ, ତମେ ଯଦି ତମ ଦିଅରକୁ ନିର୍ଭୀକ ପୋଲିସ ଅଫିସର ଭାବରେ ଦେଖିବାକୁ ଚାହଁ, ତେବେ ତାକୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଶିଖାଅ, ତାକୁ ସାହସ ଦିଅ। ହଁ।
ଥାଉ ଥାଉ, ତମ ଭାଷଣ ସେତିକି ଥାଉ। ତମେ ଯେମିତି ତମ ଭାଇ ବି ସେମିତି।